ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର ପାଇଁ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଚୟନ କରିଛନ୍ତି ଭାରତ ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପିଭି ନରସିଂହା ରାଓ ଏବଂ କୃଷି ବୈଜ୍ଞାନିକ ତଥା ସବୁଜ ବିପ୍ଳବର ଜନକ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯିବ। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପ୍ରଦାନ ନେଇ ଆଜି କେନ୍ଦ୍ର ସରକାର ଏହି ତିନି ଜଣ ମହାନ ବ୍ୟକ୍ତିଙ୍କ ନାମ ଘୋଷଣା କରିଛନ୍ତି। ଚୌଧୁରୀ ଚରଣ ସିଂ, ପିଭି ନରସିଂହା ରାଓ ଏବଂ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତରତ୍ନ ପ୍ରଦାନ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଏକ୍ସ ଯୋଗେ ସୂଚନା ଦେଇଛନ୍ତି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କୁ ଭାରତରତ୍ନ ପୁରସ୍କାର ସମ୍ପର୍କରେ ମୋଦି ଏକ ଏକ୍ସ ପୋଷ୍ଟରେ ଘୋଷଣା କରିଛନ୍ତି ଯେ, ବିଶିଷ୍ଟ ପଣ୍ଡିତ ବ୍ୟକ୍ତି ଭାବରେ ନରସିଂହ ରାଓ ବିଭିନ୍ନ ସାମର୍ଥ୍ୟରେ ଭାରତର ସେବା କରିଥିଲେ। ସେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ତଥା ବହୁ ବର୍ଷ ଧରି ସାଂସଦ ତଥା ବିଧାନସଭା ସଦସ୍ୟ ଭାବେ କରିଥିବା କାର୍ଯ୍ୟ ପାଇଁ ତାଙ୍କୁ ସମ୍ମାନ ସହକାରେ ସ୍ମରଣ କରାଯାଇଥାଏ। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଭାରତକୁ ଆର୍ଥିକ ଦୃଷ୍ଟିରୁ ଉନ୍ନତ କରିବାରେ, ଦେଶର ସମୃଦ୍ଧତା ଏବଂ ଅଭିବୃଦ୍ଧି ପାଇଁ ଏକ ଦୃଢ଼ ମୂଳଦୁଆ ପକାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। 1991ରୁ 1996 ପର୍ଯ୍ୟନ୍ତ ଭାରତର ନବମ ପ୍ରଧାନମନ୍ତ୍ରୀ ଥିବା ପିଭି ନରସିଂହା ରାଓଙ୍କୁ ଅର୍ଥନୈତିକ ଉଦାରୀକରଣର ଜନକ ଏବଂ ଦୂରଦର୍ଶୀ ନେତା ଭାବରେ ପ୍ରଶଂସା କରାଯାଇଥିଲା। ସେ ଦେଶକୁ ରାଜନୈତିକ ଏବଂ ଅର୍ଥନୈତିକ ପରିବର୍ତ୍ତନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଦେଇ ନେତୃତ୍ୱ ନେଇଥିଲେ ଏବଂ ଅନେକ ସଂସ୍କାର ଆରମ୍ଭ କରିଥିଲେ, ଯାହା ଭାରତୀୟ ଅର୍ଥନୀତିକୁ ବିଶ୍ୱ ପାଇଁ ଖୋଲି ଦେଇଥିଲା। 1979ରୁ 80ରେ ଅଳ୍ପ ସମୟ ପାଇଁ ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଥିବା ଚରଣ ସିଂ କୃଷକ ଆନ୍ଦୋଳନର ନେତା ଥିଲେ। ଅନେକ କୃଷକ ହିତକର ନୀତି ଓ ସଂସ୍କାର ଆଣିବାରେ ଶ୍ରେୟ ତାଙ୍କୁ ଦିଆଯାଇଥାଏ। ପୂର୍ବରୁ ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଥିବା ସମୟରେ ଦେଶର କୃଷକମାନଙ୍କ କଲ୍ୟାଣ ପାଇଁ ଅନେକ କାମ କରିଛନ୍ତି। ତାଙ୍କର ଉତ୍ସର୍ଗୀକୃତ ମନୋଭାବ ପାଇଁ ତାଙ୍କୁ ଏହି ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯିବ ବୋଲି ମୋଦି ଏକ ଟ୍ୱିଟ୍ ପୋଷ୍ଟରେ ଜଣାଇଛନ୍ତି। ମୋଦି ଲେଖିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନରେ ସମ୍ମାନିତ କରାଯାଇଥିବାରୁ ଆମ ସରକାର ଭାଗ୍ୟବାନ। ଏହି ସମ୍ମାନ ଦେଶ ପ୍ରତି ତାଙ୍କୁ ଅତୁଳନୀୟ ଅବଦାନ ପାଇଁ ସମର୍ପିତ। କୃଷକଙ୍କ ଅଧିକାର ଓ କଲ୍ୟାଣ ପାଇଁ ସେ ନିଜ ସମଗ୍ର ଜୀବନକୁ ଉତ୍ସର୍ଗ କରିଥିଲେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦେଶର ଗୃହମନ୍ତ୍ରୀ ହୁଅନ୍ତୁ ଏବଂ ଜଣେ ବିଧାୟକ ଭାବରେ ମଧ୍ୟ ସେ ସର୍ବଦା ଦେଶ ନିର୍ମାଣକୁ ପ୍ରୋତ୍ସାହନ ଦେଇଥିଲେ। ସେମାନେ ମଧ୍ୟ ଜରୁରୀକାଳୀନ ପରିସ୍ଥିତି ବିରୋଧରେ ଦୃଢ଼ତାର ସହ ଠିଆ ହୋଇଥିଲେ। ଦେଶର କୃଷକଙ୍କ ପ୍ରତି ତାଙ୍କର ସମର୍ପଣ ଏବଂ ଜରୁରୀକାଳୀନ ପରିସ୍ଥିତି ସମୟରେ ଗଣତନ୍ତ୍ର ପ୍ରତି ତାଙ୍କର ପ୍ରତିବଦ୍ଧତା ସମଗ୍ର ଦେଶକୁ ପ୍ରେରଣା ଦେଇଛି। ସେ ଦୁଇ ଜଣଙ୍କ ବ୍ୟତୀତ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନଙ୍କୁ ବି ଭାରତରତ୍ନ ପ୍ରଦାନ କରାଯିବ। ଭାରତର ସବୁଜ ବିପ୍ଳବର ମୁଖ୍ୟ ସ୍ଥାପକ ଭାବରେ ପରିଚିତ ଏମ୍.ଏସ୍. ସ୍ୱାମୀନାଥନ କୃଷି ଗବେଷଣା ଓ ବିକାଶରେ ଅଗ୍ରଣୀ ଥିଲେ। ଦେଶର ଖାଦ୍ୟ ନିରାପତ୍ତା ଏବଂ ଉତ୍ପାଦକତା ବୃଦ୍ଧିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସ୍ଥାୟୀ ଏବଂ ସମାନ କୃଷି ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ଦେଶରେ କୃଷି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିବାରେ ଏମ୍.ଏସ୍. ସ୍ୱାମୀନାଥନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଭାରତୀୟ କୃଷକକୁ ଆଧୁନିକରଣ ଦିଗରେ ଉଲ୍ଲେଖନୀୟ ଉଦ୍ୟମ କରିଥିଲେ ସେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।